ଓଟିପି ବିରୋଧରେ ସାରୁଅ ଗ୍ରାମବାସୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ। ତେବେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରିବ ଆଉ ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ତାଙ୍କର ଡିମାଣ୍ଡ ଥିଲା ଯେ ଜବରଦଖଲ, ଶାଗ ମାଛ ଦରରେ ଜମି ବିକି ମାନେ କିଣି ନେଇଛନ୍ତି ଆଉ ଧମକ ଚମକ ଦେଉଛନ୍ତି, ଏଇସବୁ ଅଭିଯୋଗ ଥିଲା। ସେ ଅଭିଯୋଗ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମର ଯାହା ରହିଛି ଯେ ପୋଲିସ ପାଖରେ ଯେଉଁ ଅଭିଯୋଗ, ସେମାନଙ୍କର ଧମକ ଚମକ ଦେବା କଥା, ସେ ପୋଲିସ ସେ କଥା ବୁଝିବେ। କିଛି ଜମି ଜବରଦଖଲ ହେଇଯାଇଛି, ଆମେ OPL act ଆମର ସେଥିରେ ଆମେ ତର୍ଜମା କରିବୁ ଯେ ଯଦି ପ୍ରକୃତରେ ଜବରଦଖଲ ହେଇଛି ସେମିତି, ତାକୁ ମଧ୍ୟ ଆମେ ଦଖଲବିହୀନ କରିବୁ। ତଦନ୍ତରୁ ଜଣାପଡ଼ିବ ଯେ କିଏ ଦୋଷୀ, କ'ଣ ହେଇଛି, ସେଟା ତଦନ୍ତରୁ ଜଣାପଡ଼ିବ, ସେଇ ଅନୁସାରେ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅଭିଯୋଗ ହେଲା, ଜିଲ୍ଲା ପ୍ରଶାସନ କହୁଛି ତଦନ୍ତ କରିବ, କିନ୍ତୁ କେବେଠୁ?
ରାଧେଶ୍ୟାମ, ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ଜାଗାକୁ ନେଇକି ବା ଯେଉଁ ଏରିଆକୁ ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି, ଯାଇକି ଜିଲ୍ଲାପାଳଙ୍କ ଅଭିଯୋଗ ପାଖରେ ପହଞ୍ଚିଛି, ସେ ଜାଗା ଉପରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ସେ ଜାଗା, ଯେଉଁ ଜାଗାକୁ ନେଇକି ବର୍ତ୍ତମାନ ସେ କିଛି ସାରୁଅ ମୌଜାର କିଛି ଗାଁର ଲୋକେ ଯେଉଁ ଅଭିଯୋଗ ନେଇକି ଆଜି ଜିଲ୍ଲାପାଳଙ୍କୁ ଯାଇଥିଲେ। ଆପଣ ଦେଖନ୍ତୁ ସେଠି କିଭଳି ଭାବରେ ସ୍ଥିତି ରହିଛି। ଆଉ ସ୍ଥିତି ଅନୁସାରେ ଆପଣ ଯଦି ଦେଖିବେ, ଯେଉଁ ଏଠି ପାଚେରୀ ନିର୍ମାଣ ହେଇଛି, ପାଚେରୀ ନିର୍ମାଣକୁ ନେଇକି କିଛି ପାଚେରୀ ଭିତରେ ମଧ୍ୟ କିଛି ଜମି ରହିଛି ଗାଁ ଲୋକଙ୍କର, ସେମାନେ ସେ ଜମି ପାଖକୁ ଯାଇପାରୁନାହାନ୍ତି। ତା ଫଳରେ ସେମାନେ ବର୍ତ୍ତମାନ ତାଙ୍କ ଜମି ହରଉଛନ୍ତି। ଆଉ ଏକଥା ସମ୍ପୃକ୍ତ ଲୋକଙ୍କୁ ଅଭିଯୋଗ କରିବା ପରେ ସେମାନେ ତାଙ୍କଠାରୁ ନ୍ୟାୟ ପାଇପାରୁନାହାନ୍ତି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛନ୍ତି। ଆମ ସହିତ ଏଠି ଅଛନ୍ତି ସାରୁଅ ମୌଜାର କିଛି ଲୋକେ ଅଛନ୍ତି, ସେମାନେ ଆମକୁ ଦେଖେଇବେ ପ୍ରକୃତରେ ଘଟଣା କ'ଣ, କ'ଣ ରହିଛି, ସ୍ଥିତି ରହିଛି ଏଠି। ଚେଷ୍ଟା କରିବା ତାଙ୍କଠାରୁ ବୁଝିବା ପାଇଁ। ଭାଇ, ଆପଣ ଟିକେ ଆମକୁ ବୁଝାନ୍ତୁ, ଏଠି କ'ଣ ମାନେ ସମସ୍ୟା ରହୁଛି ଯୋଉଥିପାଇଁ ଆପଣ ଜିଲ୍ଲା ପ୍ରଶାସନ ପାଖକୁ ଗଲେ?
ଆଜ୍ଞା ଦେଖନ୍ତୁ, ଏଗୁଡ଼ିକ ହେଉଛି ଚାଷ ଜମି। ବର୍ତ୍ତମାନ ସେ ବାଉଣ୍ଡରୀ କରିକି ନେଇଛି, ଉପରେ ପୋଖରୀ, ଏଇ ପୋଖରୀରୁ ପାଣି ଯାଏ। ଏଇ ପାଣି ଟୋଟାଲ ଏଠି 50 ଏକର ଜମିକି ବର୍ତ୍ତମାନ ଚାଷ ଜମିକି ପାଣି ଯୋଗାଏ। ସେଇ ପାଣିରେ ଆମେମାନେ ଚାଷବାସ କରୁ। ସେ ବର୍ତ୍ତମାନ ଏହାକୁ ଆବଦ୍ଧ କରି ପାଚେରୀ କରି ଏ ପାଣିକି ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଉପରେ ଆପଣ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ବର୍ତ୍ତମାନ 10 ଏକର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି, ପାଣିର କୌଣସି ସୁବିଧା ନାହିଁ। ତେଣୁ ବର୍ଷା ଉପରେ ଆମେ ସଦାବେଳେ ଚାଷୀ ଏଠି ନିର୍ଭର କରୁ। କୌଣସି ଇରିଗେସନ୍ ପଏଣ୍ଟ ସାରୁଅ ଜୟମଙ୍ଗଳ ଭିତରେ ନାହିଁ, ବର୍ଷା ପାଣି ଉପରେ ନିର୍ଭର କରୁ। ଆଉ ଏଇ ଯେଉଁ ରିଜର୍ଭ ପୋଖରୀ ଦେଖୁଛନ୍ତି ଆମ ପଛରେ ଅଛି, ଏଇ ପୋଖରୀ ପାଣି ହିଁ ଆମ ଚାଷ ପାଇଁ ପୁରା ଉପଯୋଗୀ। ତେଣୁ ବର୍ତ୍ତମାନ ଆକୁ ବନ୍ଦ କରିବାରୁ ଆମେ କେହି ଚାଷ କରିପାରୁନାହୁଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇଠି କିଭଳି ଭାବରେ ଅସୁବିଧା ହେଇଛି ଆପଣ ଟିକେ ବୁଝିବା ମାନେ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ। ଆପଣ ଟିକେ କୁହନ୍ତୁ କ'ଣ ଏଠି ସ୍ଥିତି ରହିଛି ଯୋଉଥିପାଇଁ ଅସୁବିଧା ହେଉଛି?
ଆପଣ ସ୍ଥିତି ତ ଦେଖିଲେ, ବର୍ତ୍ତମାନ ପାଣିର କୌଣସି ସୁବିଧା ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ବାଉଣ୍ଡରୀ ରହିଲା, ବର୍ତ୍ତମାନ ଏଥିରୁ ସେ 500 ମିଟର ପର୍ଯ୍ୟନ୍ତ ଉପରେ ଜାଗା କିଣି ନେଇଯାଇଛି। କିଣି ନେଇଯିବାରୁ ତଳେ ଯେଉଁ ଚାଷ ଜମି ରହିଲା ସେଠିକି ମଧ୍ୟ ଯିବା ପାଇଁ ଲୋକଙ୍କୁ ରାସ୍ତା ଛାଡ଼ି ଦେଉନାହିଁ। ଦ୍ୱିତୀୟ ପଏଣ୍ଟ ହେଉଛି, ଏଇ ଯେଉଁ ପାଣି ଯାଉଥିଲା ତଳ ଜମିକି, ବର୍ତ୍ତମାନ ତାକୁ ଡ୍ରେନ୍ ସିଷ୍ଟମରେ ସେ ପୁରା ନେଇକି ନଈରେ ପକାଉଛି, କିନ୍ତୁ ବର୍ତ୍ତମାନ ଚାଷ ଜମି ଉପରକୁ ଏ ପାଣି କିଛି ଯାଇପାରୁନାହିଁ। ତେଣୁ ଆମେ ଚାଷ କରିବୁ କେମିତି? ଆଉ ତୃତୀୟ ପଏଣ୍ଟ ହେଉଛି, ଆମର ଆ ଭିତରେ ବି ତା ବାଉଣ୍ଡରୀ ଭିତରେ ବି ଆମର 10-20 ଜଣ ଚାଷୀଙ୍କର ବି ଜମି ଅଛି। ସେ ଜମିକି ବର୍ତ୍ତମାନ ମୋରମ ଫିଲିଂ କରିକିରି ବର୍ତ୍ତମାନ ପୋଖରୀ ଭଳିଆ କରିଦେଇଛି, ତାହା ବି ଚାଷ ଉପଯୋଗୀ ନୁହେଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଜିଲ୍ଲାପାଳଙ୍କୁ ଯାଇକରି ଆମର ଅଭିଯୋଗ ପ୍ରକୋଷ୍ଠରେ ତାଙ୍କ ପ୍ରକୋଷ୍ଠରେ ଜଣାଇ ଦେଇ ଆସିଛୁ।
ଆଚ୍ଛା, ରାଧେଶ୍ୟାମ ଦେଖୁଥିଲେ, ଆମ ସହିତ ଅଛନ୍ତି ଆଉ ଜଣେ ଏଠିକାର ବାସିନ୍ଦା ଅଛନ୍ତି। କ'ଣ ଆପଣ ଚାହୁଁଛନ୍ତି, ଏଠି କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଅସୁବିଧା କ'ଣ ହେଉଛି ଆଜ୍ଞା, ସେ ଜମିଟା ଏମିତି ନେଇଯାଉଛି, ଯେଉଁ ଜମିଟା ନଦେବା ଲୋକ ଦେବାକୁ ବାଧ୍ୟ ହେଉଛି। ମାନେ ତଳଟାକୁ ତାକୁ ରାସ୍ତା ବନ୍ଦ କରିଦେଉଛି, ତମେ ଦେବାକୁ ବାଧ୍ୟ ହେଉଛ। ଆଉ କ'ଣ? ଆଚ୍ଛା, ସବୁ ତ ଦେଇଦେଲେ ଖାଇବୁ କ'ଣ ଆମେ? ସବୁଆଡ଼େ ଏମିତି, ଏଠି କିଛି ହେଇନି। ଆପଣ ସିଆଡ଼େ ଭିତରକୁ ଯିବେ ଦେଖିବେ ବହୁତ ଜମି। ଆଚ୍ଛା, ଏବେ ଉପରେ ଉପରେ ସେ ନେଇଯାଇଛି ପୁରା ମାଇଲ ବାଟ, ତା ତଳ ଜମି ଗୁରାକୁ ଛାଡ଼ି ଦେବୁନି ଆଉ କ'ଣ? ତଳ ଚାଷ କରିବେ କେମିତି?
ଆଚ୍ଛା, କେତେ ଆପଣ କେତେ ଜମି ଦେଇଛନ୍ତି?
କୁଆଡ଼େ କମ୍ପାନୀ? ମୁଁ ଦେଇନି, ମୁଁ ନିଶ୍ଚୟ ଦେଇନି। ମୋ ଜମି ସବୁ ସେମିତି ପଡ଼ିଆ ପଡ଼ିଛି, ଯାଇ ହେଉନି ଜମିକି।
ଆଚ୍ଛା, କିଏ ଏ ସବୁ ନଉଛି ଜମି, କିଏ ନଉଛି?
ଏଇ କମ୍ପାନୀ ନେଉଛି, ଯେଉଁ ମାଲିକ ଏଇନା କହୁଥିଲେ କି ପଣ୍ଡା, ସେଇ ନେଉଛି ତ ଆଉ।
ଆଚ୍ଛା, ଯୋଉ ରାଧେଶ୍ୟାମ ଦେଖୁଥିଲେ, ଯୋଉ ରହିଛି କଥା ରହିଛି, ଏଠି ସ୍ଥିତି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ଏଠିକାର ବାସିନ୍ଦାମାନେ ଯେ କି ଜମିକୁ ପାଣି ନାହିଁ।
ବା ଜମି ଯେହେତୁ ବାଉଣ୍ଡ୍ରି ବୁଲି ଯାଇଛି, ଜମିକୁ ଏଠି କ'ଣ ଭାଇ ଆପଣ କ'ଣ କହିବେ, କ'ଣ ସ୍ଥିତି କ'ଣ ବର୍ତ୍ତମାନ ଦେଖୁଛନ୍ତି ସେ ସ୍ଥିତି ଅନୁସାରେ?
ସ୍ଥିତି ଆଜ୍ଞା, ଆମର ବର୍ତ୍ତମାନ ଏଠାରୁ ପାଣି, ଏଇ ପୋଖରୀରୁ ପାଣି ଯାଉଥିଲା, ଯାହାକି ଆମର ଚାଷବାସ ସୁବିଧା ହେଉଥିଲା। ସେମାନେ ପାଚେରୀ ବୁଲେଇ ଦେବା ଜରିଆରେ ପାଣିର ଅସୁବିଧା ହେଲା। ତେଣୁ ଆମେ ଜମି ଚାଷ କରିପାରୁନୁ, ବାଧ୍ୟ ହେଇକି ଆମେ ଆଇନର ଆଶ୍ରୟ ନେଇଛୁ। ଆଉ
ଆଚ୍ଛା, ଇଏ ଜମି କିଏ ନେଇଯାଉଛି?
ଜମି ଜାଗିମୋହନ ପଣ୍ଡା ଆଜ୍ଞା ନେଇଛନ୍ତି। ସେ ଆଗରୁ ଅନେକ ଜମି ନେଇଯାଇଥିଲେ ଏବଂ ଜମି ନେବା ପାଇଁ ବି ଏ ଚକ୍ରାନ୍ତ କରିକି ସେ ଏଭଳିଆ କରିଛନ୍ତି।
ରାଧେଶ୍ୟାମ, ଆପଣ ଦେଖୁଥିଲେ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ଯେ କି ଏଇ ଯେଉଁ ବାଉଣ୍ଡରୀ ବୁଲିଛି, ଆପଣ ଦେଖିପାରୁଥିବେ ଭିଜୁଆଲ ସିଧାସଳଖ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଏଇ ବାଉଣ୍ଡରୀ ଭିତରେ ମଧ୍ୟ କିଛି ଜମି ରହିଛି ଏଠିକାରଙ୍କର ଲୋକଙ୍କର, କିନ୍ତୁ ଯେହେତୁ ଉପରପଟ ଜମି ବିକ୍ରି ହେଇଯାଇଛି ଆଉ ତାକୁ ବାଉଣ୍ଡରୀ ବୁଲା ହେଇଛି, ଭିତରେ ଯେଉଁ ଜମି ରହିଛି ସ୍ଥାନୀୟ ଲୋକ ସେମାନେ ସେଠିକି ଯାଇପାରୁନାହାନ୍ତି। ତେଣୁ ସେ ଜମି ନା ସେମାନେ ବିକ୍ରି କରିପାରୁଛନ୍ତି ନା ଚାଷ କରିପାରୁଛନ୍ତି। ଏଇ କଥାକୁ ନେଇକି ବହୁ ଲୋକ ଆଜି ଯାଇକି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ, ସେଠି ଫେରାଦ ହେଇଛନ୍ତି, ପ୍ରଶାସନକୁ ଗୁହାରି କରିଛନ୍ତି ଯେ କି ପଦକ୍ଷେପ ନେବା ପାଇଁ। ଯେଉଁ ସ୍ଥିତି ଉପୁଜିଛି, କାରଣ ଏଠି ଜଣଙ୍କର କଥା କି ଦୁଇ ଜଣଙ୍କର କଥା ନୁହେଁ, ଏଠି ବହୁ ଲୋକଙ୍କର ଭାତ ହାଣ୍ଡିର କଥା। ତେଣୁ ଏଭଳି ସ୍ଥିତିରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି? ଯଦିଓ ଏଡିଏମ୍ ଆଜି ସୂଚନା ଦେଇଛନ୍ତି ଯେ କି ଏ ଘଟଣାରେ ଯେଉଁ ଯେଉଁ ଅଭିଯୋଗ ଆସିଛି ତଦନ୍ତ କରାଯିବ। ସେ ଯଦି ଆପଣ ଅଣ୍ଡର ଭ୍ୟାଲୁଏସନ୍ କଥା କୁହନ୍ତୁ ବା ସେଠି ଯେଉଁ ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି, ସେମାନଙ୍କ ଜମି ହଡ଼ପ କଥା କୁହନ୍ତୁ ବା ଏଇ ଯେଉଁ ଜବରଦସ୍ତ ଏନକ୍ରୋଚମେଣ୍ଟ କରାଯାଇଛି ଏ ଅଭିଯୋଗ କଥା କୁହନ୍ତୁ, ଏ ସମସ୍ତ ଘଟଣା ଉପରେ ତଦନ୍ତ କରାଯିବ ବୋଲି କୁହାଯାଇଛି। କିନ୍ତୁ ବାସ୍ତବ ପକ୍ଷେ ସ୍ଥିତି ରହିଛି ଗ୍ରାଉଣ୍ଡରେ ଯଦି ଆପଣ ଦେଖିବେ ଯେ ଏଠି ବାଉଣ୍ଡରୀ ୱାଲ୍ କରାଯାଇଛି, ଭିତରେ ଯେଉଁ ଜମି ରହିଛି ସେଗୁଡ଼ିକ ଚାଷ ହେଇପାରୁନି, ପଡ଼ିଆ ପଡ଼ିଛି। ତ ଏଥିରୁ ଜଳ ଜଳ ହେଇକି ଦେଖାଯାଉଛି ଯେ ଗୋଟେ କନସ୍ପିରେନ୍ସି ଆଗେଲ ରହିଛି।
ଯେହେତୁ ଜଣେ ଚାଷୀ ଯେତେବେଳେ କି ନିଜ ଚାଷ ଜମିକୁ ଯିବା ପାଇଁ କୌଣସି ମାଧ୍ୟମ ନ ପାଇବ ଏବଂ ଚାଷ କରିବା ପାଇଁ ସାମର୍ଥ୍ୟ ପ୍ରକାଶ କରିବ କୋଉଠୁ? ବର୍ତ୍ତମାନ ସେ କ୍ଷେତ୍ରରେ ଅନେକ ଦିନ ଧରି ପଡ଼ିଆ ମଧ୍ୟ ପଡ଼ି ରହିଛି ଏସବୁ ଜମି। ପ୍ରୀତିକାନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଅନ୍ୟପଟେ ଏହାକୁ ଚଞ୍ଚକତା କୁହାଯାଇପାରେ, ଯଦି ସେଥିରେ ନ ମାନନ୍ତି ତାହେଲେ ଧମକ ଚମକ। ନିହାତି ଭାବେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିବ, କ'ଣ ପଦକ୍ଷେପ ନିଆଯିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।